ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ ଆଜିର ରେସିପି ଦେଖିନେବା। ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି ବଉଳ ଗଇଠା ପିଠା।
ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଏହି ବଉଳ ଗଇଠା ପିଠାକୁ ବକୁଳ ଅମାବାସ୍ୟା ଦିନ ଆମ୍ବ ଗଛ ମୂଳେ ପ୍ରସାଦ ଭାବରେ ଲଗାଯାଏ। ଚାଲନ୍ତୁ ରେସିପି ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଆମ୍ବ ବଉଳ କିଛି ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଛୋଟ ଛୋଟ କରି ଏହାକୁ ହାତରେ ଧୋଇ ନେବି। ଏବେ ଦେଖନ୍ତୁ, ଚୁନା ନେଇଛି, ଚାଉଳ ଚୁନା, ନଡ଼ିଆ କୋରା ନେଇଛି, ଚିନି ନେଇଛି, ଇଲାଇଚିର ଗୁଣ୍ଡ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନଟେ ରଖିବା, ସେଥିରେ କ୍ଷୀର ଦେଇଦେବା। ଚାଉଳ ଚୁନା ମୁଁ 2 ବାଉଲ ନେଇଛି, ସେଥିପାଇଁ ଗୋଟେ ବାଉଲ କ୍ଷୀର ଦେବି। ଇଲାଇଚିର ଗୁଣ୍ଡ ଦେଇଦେବା। ଏହାକୁ ଫୁଟିବା ପାଇଁ ଛାଡ଼ିନେବା। ଦେଖନ୍ତୁ, ଫୁଟି ଆସିଲାଣି କ୍ଷୀର। ସେଥିରେ ଆମେ ନଡ଼ିଆ କୋରା ପ୍ରଥମେ ପକେଇ ନେବା। ଏଠି ଚିନି ଯୋଉ ନେଇଥିଲେ, ଚିନିର ଅଳ୍ପ ଟିକେ ଏବେ ପକେଇ ନେବା, ଆଉ ଅଳ୍ପ ଟିକେ ରଖିନେବା, ଲାଷ୍ଟରେ ଆମର ଦରକାର ଅଛି। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଧୀରେ ଧୀରେ କରି ଚାଉଳ ଚୁନା ପକେଇ ଚାଲିବା। ପକେଇଲା ପରେ ଭଲ ଭାବରେ ଗୋଳେଇ ଚାଲିବେ, ନହେଲେ ଲମ୍ସ ଆସିଯିବ ତା ଦେହରେ। ଏପରି ଭାବରେ ବିଲକୁଲ ପାଣିଆ କରିବେନି, ଲୋ ଫ୍ଲେମ୍ ୟୁଜ୍ କରିବେ ଏଇଠି। ଏପରି ଭାବରେ ଆମେ ଜନ୍ତି ଚାଲିବା। ଜନ୍ତୁଣି ଆମର ହେଇ ଆସିଲା, ଗୋଟେ ପ୍ଲେଟରେ କାଢ଼ି ନେବା। ପ୍ଲେଟରେ କାଢ଼ି ସାରିଲା ପରେ ଏହାକୁ ଥଣ୍ଡା କରିବେନି, ଅଳ୍ପ ଟିକେ ଟିକେ ଗରମ ଥିବ, ଏହାକୁ ଚକଟି ନେବା। ଏବେ ଚାଲନ୍ତୁ ଗଇଠା ବନେଇବା ଦେଖି ନେବା। ଟିକେ ହାତରେ ପାଣି ମାରି ନେବେ। ମୁଁ କେମିତି ପ୍ରୋସେସ କରୁଛି ଆପଣମାନେ ଫଲୋ କରନ୍ତୁ। ଗଇଠା ପିଠା ସେପ୍ ଏହିପରି ଭାବରେ ଦେବେ। ଏପରି ଭାବରେ ମୁଁ ସବୁ ଗୁଡାକ ବନେଇ ନେବି। ଦେଖନ୍ତୁ, ସବୁ ଗୁଡାକ ତ ରେଡି ହେଇଯାଇଛି। ଏପରି ଭାବରେ ସେପ୍ ରହିବା ଦରକାର ସବୁ ଗୁଡାକ। ଏବେ ଆଉ ଗୋଟେ କଡ଼େଇ ନେବା। ସେଥିରେ ଏଇଠି ମୁଁ 4ଟା ବାଉଲ କ୍ଷୀର ଦେଇଛି। ଯୋଉ ବାଉଲଟା ଆପଣ ପ୍ରଥମ ଥର ମୁଁ ଦେଖେଇଥିଲି, ସେଇ ବାଉଲରେ 4 ବାଉଲ କ୍ଷୀର ଦେଇଛି। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଆମର ଫୁଟିଗଲା ପରେ ଆମେ ଆଉ ଯୋଉ ଚିନି ରଖିଥିଲେ ତାକୁ ପକେଇ ନେବା। ଟିକେ ଲୁଣ ପକେଇବା। ଲୁଣ ମୁଁ ସେଇ ଚାଉଳ ଜନ୍ତାରେ ମଧ୍ୟ ପକେଇଛି, ଦେଖେଇବା ପାଇଁ ଭିଡ଼ିଓ ଭୁଲି ଯାଇଛି। ଲୁଣ ପକେଇଲା ବେଳେ ଦେଖିକି ପକେଇବେ। ଏବେ କ୍ଷୀର ଫୁଟିଗଲାଣି, ସବୁ ଗୁଡାକ ପକେଇ ନେବା। ଗ୍ୟାସର ଫ୍ଲେମକୁ ଟିକେ ହାଇ କରିନେବା। ଟିକେ ଗରମ ହେଇସାରିଲା ପରେ ଆମେ ଏହାକୁ ଚଲେଇବା। ଏବେ ଗ୍ୟାସର ଫ୍ଲେମକୁ ଲୋ କରିନେବା। ଲୋ କରି ଏହାକୁ 15ରୁ 20 ମିନିଟ୍ ଲୋ ଫ୍ଲେମରେ ଆମେ ବଏଲ କରିବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଲା ପରେ ଆମ୍ବର ଯୋଉ ବଉଳଟା ମୁଁ କାଢି ନେଇଥିଲି, ଏପରି ଭାବରେ ଆମେ ଉପରେ ପକେଇ ନେବା। ଆଉ 2ରୁ 3 ମିନିଟ୍ ବଏଲ ହେବା ପାଇଁ ଛାଡ଼ି ନେବା। ଏହାକୁ ଟିକେ ଆମେ ଏବେ ଗୋଳେଇ ନେବା। ବହୁତ ଇଜି ପ୍ରୋସେସ। ଏଇଟା ତ ରେଡି ହେଇଗଲା। ଆପଣମାନେ ଚାହିଁଲେ ମିଲ୍କ ମେଡ୍ ଉପରେ ପକେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଇଠା ପିଠା ହେଇଯାଇଛି। ଟେଷ୍ଟ ମଧ୍ୟ ବହୁତ ବଢିଆ। ଏହିପରି ବଉଳ ଗଇଠା ଘରେ ବନାନ୍ତୁ। ବକୁଳଲାଗି(ପୌଷ)ଅମାବାସ୍ଯା ଦିନ ଆମ୍ବ ଗଛ ମୂଳେ ପୂଜା କରନ୍ତୁ। ଏହାର ଟେଷ୍ଟ କେମିତି ମତେ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ।
Thanks for watching. Do like and share for more videos.